ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା କଫ ରୋଗରୁ ବଞ୍ଚିଥିବା ଯାଏ ମୁକ୍ତ ହୁଅନ୍ତୁ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା କଫ ରୋଗରୁ ବଞ୍ଚିଥିବା ଯାଏ ମୁକ୍ତ ହୁଅନ୍ତୁ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। କଫ ହେଲେ ବ୍ୟକ୍ତିର ଶ୍ୱାସ ପ୍ରଶ୍ୱାସରେ ବାଧା ସୃଷ୍ଟି ହୁଏ, ଛାତିରେ ଯନ୍ତ୍ରଣା ଲାଗେ, କାଶ ସମୟରେ କଫ ମୁଣ୍ଡା ମୁଣ୍ଡା ହୋଇ ବାହାରେ। ସେଥିପାଇଁ କ'ଣ କରିବେ? ଗୋମୂତ୍ରରେ 2 ଚାମଚ ପାଣି ମିଶାଇ ସକାଳୁ ଖାଲି ପେଟରେ ପିଇବେ। ମାତ୍ର 3 ଦିନରେ ଆପଣ ସୁଫଳ ପାଇଯିବେ। ଆଉ ଏପରି ମାତ୍ର 15 ଦିନ ବ୍ୟବହାର କଲେ ବଞ୍ଚିଥିବା ଯାଏ କଫ ରୋଗ ହୋଇପାରିବ ନାହିଁ। ହଁ ଆଜ୍ଞା, ଏହା ପୁରା 100% ଗ୍ୟାରେଣ୍ଟି। ଅନେକ ରୋଗୀ ଏହା ବ୍ୟବହାର କରି ଆରୋଗ୍ୟ ଲାଭ ହେଉଛନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।